ఆగిపోయింది, కిందికి ఆగిపోయింది, ఊపిరి ఒకటే కొట్టుకుంటుంది డాడీ. బాయ్ డాడీ, బాయ్ అందరికీ బాయ్ డాడీ.
ମୁଁ ଆଉ ନିଶ୍ୱାସ ନେଇପାରୁନି ଡାଡି। ଜଣେ ପୁଅର ଏହା ଥିଲା ନିଜ ବାପାଙ୍କ ପାଇଁ ଶେଷ କଥା। ଏବେ ଏକ ଭିଡିଓ ଖୁବ୍ ଜୋରରେ ଭାଇରାଲ ହେଉଛି, ଯେଉଁ ଭିଡିଓ ସମସ୍ତଙ୍କୁ କନ୍ଦାଇ ଦେଉଛି। ରବି କୁମାର ନାମକ ହାଇଦ୍ରାବାଦର ଜଣେ କରୋନା ରୋଗୀଙ୍କର ଏହି ଭିଡିଓ ଦେଖି ସମସ୍ତେ ଅଣନିଶ୍ୱାସୀ ହେଇଯାଉଛନ୍ତି, କାହିଁକି ନା ଏହି ଭିଡିଓ ବନେଇବା ପରେ ସେ ଦୁନିଆ ଛାଡ଼ି ଦେଇଛନ୍ତି। ରବି କୁମାର ହାଇଦ୍ରାବାଦର ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦୁନିଆ ଛାଡ଼ିବା ପୂର୍ବରୁ ଏହି ଭିଡିଓଟି ନିଜ ବାପାଙ୍କ ପାଇଁ ବନାଇ ଯାଇଛନ୍ତି, ଯେଉଁଥିରେ ସେ କହିଛନ୍ତି, ଡାଡି, ମୋତେ ନିଶ୍ୱାସ ନେବାରେ ସମସ୍ୟା ହେଉଛି, ମୁଁ ନିଶ୍ୱାସ ନେଇପାରୁନି। ବାରମ୍ବାର କହିବା ପରେ ବି ସେମାନେ ମୋ ଭେଣ୍ଟିଲେଟର କାଢ଼ିଦେଲେ। 3 ଘଣ୍ଟା ହେଲାଣି ମୋତେ ଅକ୍ସିଜେନ୍ ଦେଉନାହାନ୍ତି। ଏବେ ମୁଁ ଆଉ ନିଶ୍ୱାସ ନେଇପାରୁନି ଡାଡି। ଏମିତି ଲାଗୁଛି ମୋ ହୃଦସ୍ପନ୍ଦନ ଅଟକି ଯାଉଛି। ବାଏ ଡାଡି, ସମସ୍ତଙ୍କୁ ବାଏ। ସୂଚନା ଅନୁଯାୟୀ ହସ୍ପିଟାଲରେ ରବିଙ୍କର ମୃତ୍ୟୁର ଯେଉଁ ସମୟ କୁହାଯାଇଛି, ଏହି ଭିଡିଓ ଠିକ୍ ମୃତ୍ୟୁର 1 ଘଣ୍ଟା ପୂର୍ବରୁ ସେ ନିଜ ଡାଡିଙ୍କୁ ପଠାଇଥିଲେ। ରବିଙ୍କ ବାପା ହସ୍ପିଟାଲରେ ସଠିକ୍ ଚିକିତ୍ସା ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି। ତାଙ୍କର କହିବା ହେଲା, ହସ୍ପିଟାଲ ଷ୍ଟାଫ୍ ଭେଣ୍ଟିଲେଟର ହଟାଇ ଦେଇଥିଲେ, ଯେଉଁ କାରଣରୁ ରବିଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଡାକ୍ତରଖାନାର ଏହି ଖାମଖିଆଲି ମନୋଭାବ ପାଇଁ ମୋ ପୁଅ 3 ଘଣ୍ଟା ଯାଏଁ ମୃତ୍ୟୁ ସହ ସଂଘର୍ଷ କରିଥିଲା। ରବିଙ୍କ ଡାଡି ଭେଙ୍କଟେଶ ଆଉ ଏକ ଭିଡିଓ ବି ରିଲିଜ୍ କରିଛନ୍ତି। ସେ ଏହି ଭିଡିଓରେ ତେଲେଙ୍ଗାନା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୋ ପୁଅକୁ 100ରୁ 101 ଡିଗ୍ରୀର ଜ୍ୱର ଥିଲା। 23 ତାରିଖରେ ସେ ରବିଙ୍କୁ ହସ୍ପିଟାଲ ଆଣିଲେ। ସେଠାରେ ତାଙ୍କୁ କୁହାଗଲା କି ରବିଙ୍କୁ କୋଭିଡ-19 ଲକ୍ଷଣ ଅଛି, ସରକାରଙ୍କ ଆଦେଶ ଅଛି, ଆମେ ତାଙ୍କୁ ଚିକିତ୍ସା ଦେଇପାରିବୁ ନାହିଁ। ରବିଙ୍କର ପିତା କହିଛନ୍ତି, 10ରୁ 12ଟି ହସ୍ପିଟାଲ ପୁଅକୁ ଧରି ସେ ଧାଇଁଛନ୍ତି, ସମସ୍ତଙ୍କୁ ନେହୁରା ହୋଇଛନ୍ତି ଚିକିତ୍ସା କରିବା ପାଇଁ। ସେତେବେଳକୁ ଧୀରେ ଧୀରେ ରବିଙ୍କର ଟେମ୍ପରେଚର ବଢ଼ି ଚାଲିଥିଲା। ଶେଷରେ ଚେଷ୍ଟ ହସ୍ପିଟାଲ ରବିଙ୍କୁ ଭର୍ତ୍ତି କଲେ। ରବିଙ୍କ ପିତାଙ୍କ କହିବା ହେଲା, ନିଜର ପୁଅର ମୃତ୍ୟୁ ପୂର୍ବର ଭିଡିଓ ଦେଖି ମୋ ହୃଦୟ ବସିଯାଇଛି, ମୁଁ ଏବେ ବାକ୍ଶୂନ୍ୟ। ସେ ବାରମ୍ବାର ପଚାରୁଛନ୍ତି, ଅକ୍ସିଜେନ୍ କାହିଁକି ହଟାଇ ଦିଆଗଲା? ତେଲେଙ୍ଗାନାରେ 13,000ରୁ ଅଧିକା ଲୋକ କରୋନା ଭାଇରସର ଜାଲରେ ଫସି ସାରିଛନ୍ତି। ତେବେ ଏହି ଭିଡିଓଟି ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବି ଜାଣିବାକୁ ଚାହୁଁଛନ୍ତି, ହସ୍ପିଟାଲରେ କାହିଁକି ଅକ୍ସିଜେନ୍ ଲଗାଇଲେ ନାହିଁ ଡାକ୍ତର? ଭିଡିଓ କଲାବେଳେ କେହି କାହିଁକି ପେସେଣ୍ଟ ପାଖରେ ନଥିଲେ? ରୋଗୀ ଛଟପଟ ହେଉଥିବା ବେଳେ କାହିଁକି ଚିକିତ୍ସା ଦିଆଗଲା ନାହିଁ? କାହିଁକି ରୋଗୀଙ୍କ ପାଖକୁ ତାଙ୍କ ପରିବାର ଲୋକଙ୍କୁ ଛଡ଼ାଯାଇନଥିଲା? ହସ୍ପିଟାଲର ହେ ଜ୍ଞାନ ପାଇଁ ଜଣେ ବୁଢ଼ା ବାପାଙ୍କୁ ହରାଇବାକୁ ପଡ଼ିଛି ତାଙ୍କର ଭେଣ୍ଡା ପୁଅକୁ। ଯେଉଁଠି ପୁଅ କାନ୍ଧରେ ବାପାର ଲାଶ ଯିବା କଥା, ସେଠି କେବଳ ଡାକ୍ତରଙ୍କର ଭୁଲ ପାଇଁ ବଦଳି ଯାଇଛି ଏଇ ବାପାର ଭାଗ୍ୟ। ଭାଙ୍ଗି ପଡ଼ିଛି ପୁରା ପରିବାର। ଏହି ମହାମାରୀ ସମୟରେ ଯେଉଁଠି ସମସ୍ତେ ଡାକ୍ତରଙ୍କୁ ଭଗବାନ ଭାବୁଛନ୍ତି, ସେଇଠାରେ ହସ୍ପିଟାଲ ଭିତରର ଏଭଳି ସତ ସତରେ ହୃଦୟ ବିଦାରକ। ସତରେ ହସ୍ପିଟାଲ ଭିତରେ ଯଦି ଏଭଳି ଭାବରେ ଖାମଖିଆଲି ଚିକିତ୍ସା ଦିଆଯାଉଥିବ, ସମସ୍ତଙ୍କ ଛାତିରୁ ନିଆଁ ବାହାରି ଆସିବ। ଆଖି ସାମ୍ନାରେ ପୁଅର ମୃତ୍ୟୁ ହୋଇଗଲା, କେହି କିଛି ବି କରିପାରିଲେ ନାହିଁ, କାରଣ ସମସ୍ତଙ୍କର ବିଶ୍ୱାସ ଥିଲା ଏ ହସ୍ପିଟାଲ ଉପରେ, ହସ୍ପିଟାଲର ଡାକ୍ତରଙ୍କ ଉପରେ। ଭାବନ୍ତୁ, ଯଦି ପୁଅଟି ଭିଡିଓ ବନେଇ ନଥାନ୍ତା, ତେବେ ଏହି ସତ ସାମ୍ନାକୁ ଆସିନଥାନ୍ତା। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ନିଜେ ରୋଗୀ କହୁଛନ୍ତି କି ସେ ଆଉ ନିଶ୍ୱାସ ନେଇପାରୁନାହାନ୍ତି, କାହିଁକି ତାଙ୍କୁ ଅକ୍ସିଜେନ୍ ଦିଆଯାଉନଥିଲା? ଏ ଭିଡିଓଟି ବର୍ତ୍ତମାନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅନ୍ୟପଟେ ହାଇଦ୍ରାବାଦର ଚେଷ୍ଟ ହସ୍ପିଟାଲ ଭେଣ୍ଟିଲେଟର ହଟାଯିବା ଅଭିଯୋଗକୁ ଖାରଜ କରିଛି। ତେବେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ହସ୍ପିଟାଲରେ ଭେଣ୍ଟିଲେଟର ସପୋର୍ଟର ଅଭାବ ନାହିଁ, କିନ୍ତୁ ସେହି ରୋଗୀଙ୍କର ଅବସ୍ଥା ବହୁତ ଗୁରୁତର ଥିଲା। ସେ ଜଣାଇଛନ୍ତି ଯେ ଅଚାନକ ହୃଦୟର ଗତି ଅଟକି ଯିବାରୁ ଯୁବକଙ୍କର ମୃତ୍ୟୁ ହୋଇଛି। Bureau report, K news Odisha.